ପିଲାମାନେ, ଆଜି ଆମେ ଶିଖିବା 100 ଆଧାର ବିଶିଷ୍ଟ ସଂଖ୍ୟାମାନଙ୍କର ଆଧାର ଗୁଣନ। ପ୍ରଥମେ ଦେଖିବା, ମନେକର ଏଇ ସଂଖ୍ୟାଟା ଅଛି 103, 104। ଏଇ ଦୁଇଟାକୁ ଆମେ ଆଧାର ପ୍ରଣାଳୀରେ ଗୁଣନ କରିବା। ଗୁଣନ କଲେ କ'ଣ ହେବ ଆମର? ଏଇଠି 3 ଅଛି ଅଧିକ, 100 ଆଧାର ଠାରୁ 3 ଅଧିକ, 103। ଏଇଠି ଲେଖିଦେବା ଆମେ 3 ଅଧିକ, ମିଶାଣ ଚିହ୍ନ ଦେଇକି ଲେଖିବା। ଏଇଟା 100 ଆଧାର ଠାରୁ 4 ଅଧିକ ଅଛି, ଏଇଠି ଲେଖିଦେବା ଆମେ ମିଶାଣ 4। ଏଇ ଦୁଇଟା ସଂଖ୍ୟାକୁ ଆମେ ଯେମିତି 10 ଆଧାରରେ ଏଇ ଦୁଇଟା ସଂଖ୍ୟାକୁ ଆଗେ ଗୁଣୁଥିଲେ, ସେପରି ଏଇ ଦୁଇଟା ସଂଖ୍ୟାକୁ ଗୁଣିଦେବା। 4 3 12। 12 ହେଇଗଲା ପରେ ଏଇଟା 3, ଏଇଟା 103 ସହିତ 4 ମିଶାଇବା, ନହେଲେ ବାକି ଆ ସହିତ ଆକୁ ମିଶାଇବା। 103 ସହିତ 4 ମିଶାଇଲେ କେତେ ହେବ? 107। ତାହେଲେ କେତେ ହେଲା ଗୁଣଫଳ? 10,712। ଆଉ ଗୋଟେ ସଂଖ୍ୟା ଗୁଣନ କରିବା, 108, 109 ଗୁଣିଲେ ସଂଖ୍ୟା ଦୁଇଟିକି। ଏଇଟା ସେମିତି 100 ଠାରୁ 8 ଅଧିକ ଅଛି, 108। ଏଠି 8 ମିଶାଣ 8 ଲେଖିବା। ଏଠି 100 ଠାରୁ 9 ଅଧିକ ଅଛି, ମିଶାଣ 9 ଲେଖିବା। 8 9 72 ଲେଖିଦେଲେ। ୟାକୁ ଆ ସହିତ ମିଶାଇବା, ନହେଲେ ୟାକୁ ଆ ସହିତ ମିଶାଇବା। ଏଟାକୁ ଏମିତି ମିଶାଇ ଆ ସହିତ ମିଶାଯିବ, ନହେଲେ ଏଇଟା ଆ ସହିତ ମିଶାଯିବ। ଏଟା ମିଶାଇଲେ କେତେ ହେବ? 117। 109 ମିଶାଣ 8, 117। ଏଇଠି ଲେଖିଦେବା 117। ତାହେଲେ ବାହାରିଗଲା ଆମର ଉତ୍ତର, ଗୁଣଫଳ ଏତିକି। ତାହେଲେ ପିଲାମାନେ ଦେଖ, ଏଇଟା ଆମେ 100 ପରେ 8, 109, 103 ଏମିତି ଗୁଣୁଥିଲେ। ଏବେ ଆମେ ଗୁଣିବା 112 କିମ୍ବା 113, ଦୁଇଟା ସଂଖ୍ୟା ଆଧାର ଗୁଣନ କରିବା। ଏଇଠି ଆମେ 100 ଠାରୁ 12 ଅଧିକ ଅଛି, 100 ଆଧାରରୁ 12 ଅଧିକ, ଆମେ ଏଇଠି ଲେଖିଦେଲେ 12। ଏଇଠି 13 ଅଧିକ ଅଛି, ଆମେ ଲେଖିଦେଲେ 13। ମିଶାଣ ଅଧିକ ଥିବାରୁ ଏଠି ମିଶାଣ 12, ଏଠି ମିଶାଣ 13। 12 13 ପିଲାମାନେ ରଫ୍ରେ ଗୁଣିଦେବ। 12 13, ଏଇଠି ମୁଁ ଗୁଣି ଦେଉଛି 12 13। 3 ଦୁନେ 6, 3 କେ 3। ତାପରେ ଏଇଟା 1 ଦୁନେ 2, 1 କେ 1। ତାପରେ ଏଇ ଦୁଇଟାକୁ ଆମେ ମିଶାଇଦେବା। ଏଇ ଦୁଇଟାକୁ ଆମେ ଯେମିତି ସାଧା ଗୁଣନ କରନ୍ତି ସେମିତି 6, 3 2 5, 1 6, କେତେ ହେଲା? 156। ଏଇଠି ଲେଖିଦେଲେ ଆମେ 156। 12 13ର ଗୁଣଫଳ 156। ତାପରେ ଆ ସହିତ ଆକୁ ମିଶାଇବା, ନହେଲେ ଆ ସହିତ ଆକୁ ମିଶାଇବା। ନାଇଁ ନାଇଁ, ତାହେଲେ କ'ଣ କରିବା? ଏଇଟା 156 ହେଇଗଲା। ତାପରେ 112ରେ 13 ମିଶିବା। 112ରେ 13 ମିଶିଲେ 3 2 5। ପିଲାମାନେ ଏଇଠୁ ଲେଖିବ, 3 2 5, 1 1 2, 1କୁ 1। 112ରେ 13 ମିଶିଲେ 125 ହେବ। 125 ହେଲେ ଆମେ ଏଇ ଦୁଇଟା ସଂଖ୍ୟାକୁ ଏମିତି ମିଶାଇଦେବା। 6କୁ 6, 5କୁ 5, 5 1 6, 2 କି 2, 1କୁ 1। ବାହାରିଗଲା ଆମର ଗୁଣଫଳ। ମାନେ ଆଉ ଗୋଟେ ଗୁଣିକି ମୁଁ କହିଦେଉଛି। ମନେକର 110, 111, ଆଧାର ଗୁଣନ ହେବ। ଏଇଟା 10 ଅଧିକ, ଏଇଟା 11 ଅଧିକ। 10ରେ 11କୁ ଆଗେ ଗୁଣିଦେବ। 10ରେ 11 ଗୁଣିଲେ 110। ପିଲାମାନେ ତମେ ରଫ୍ରେ ଗୁଣିଦେବ। 10କୁ 11 ଗୁଣିଲେ 110। 110 ଆମର ବାହାରି ପଡ଼ିଲା। ତାପରେ ଏଟାକୁ ଆ ସହିତ ମିଶାଇବା, ନହେଲେ ଏଟାକୁ ଆ ସହିତ ମିଶାଇବା। ମିଶାଇଲେ ଏଇଟା ବାହାରିଲା ଆମର 121। 110ରେ 11 ମିଶିଲେ 121। ଏଇ ଦୁଇଟାକୁ ଆମେ ମିଶାଇଦେବା। 0କୁ 0, 1କୁ 1, 1 1 2, 2 କି 2, 1କୁ 1। ଏମିତି ହେଲା। ଏଇଟା ହେଲା 100 ଆଧାର ବିଶିଷ୍ଟ ସଂଖ୍ୟାମାନଙ୍କର ଆଧାର ଗୁଣନ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।